ସେଠି ଗୋଟେ ପୁରା କଣ କୁମ୍ଭୀର ବାହାରିଛି ନା କଣ ସେମାନେ କହୁଛନ୍ତି। ସେ ମୁଁ ଶୁଣିନି, ସେମାନେ ଶୁଣାନ୍ତି, ସେମାନେ କହୁଛନ୍ତି ଖାଲି କୁମ୍ଭୀର ବାହାରିଛି ନା କଣ।
କେଇଠି କୁମ୍ଭୀର ବାହାରିছিল?
କୋଉଠି କୁମ୍ଭୀର ବାହାରିଛି?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ପାଗ ପୁରା ଏକଦମ ସେ ବଢ଼ିଆ ଅଛି। ପୁରା ଖରାଟିଆ ପାଗ ଆଉ ମେଘୁଆ ପାଗ, ମାନେ ମିଶିକିରି ଦୁଇଟା ପାଗ ଅଛି। ବହୁତ ହି ବଢ଼ିଆ। ମାନେ ଏଇଟା କ'ଣ କୁହନ୍ତି, ସେ କି ପାଗ ଏଇଟା ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ପାଗଟା ଆଜି ମସ୍ତ ଦେଇଛି, ତ ବହୁତ ହି ବଢ଼ିଆ ଲାଗୁଛି ନେଚର୍ ସବୁ। ତ ଦେଖିପାରୁଥିବେ, ଆଜି ଗାଁଟା ଯାକ ପୁରା ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଉ ବର୍ତ୍ତମାନ ସମୟ ହେଇଛି 10ଟା 10। ଆଉ ତ ଦେଖିପାରୁଥିବେ, ମାନେ ଚାରିଆଡ଼େ ପାଗ ଭଲ ଦେଇଛି, କିନ୍ତୁ ଲୋକ ନାହାନ୍ତି। ତ ପୁରା ସୁନସାନ ସବୁଆଡ଼େ ଦେଖିପାରୁଥିବେ ଆପଣମାନେ।
କିସ କରୁଛୁ?
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଅନୁ ଭଉଣୀ ସହ କଥା ହେଉଛନ୍ତି ଏତେ ଦିନ ପରେ।
କିଛି ନାହିଁ, ଏବେ ଶୋଇଛି, ଗାଧେଇବାକୁ ତ ଆସିଲେଣି ତ ଏବେ ଶୋଇଛି, ଆଉ ଟିକେ ହେଲେ ବାହାରିବ ଆଉ କଣ।
ଓହୋ, ଆଉ
କ'ଣ କଥା ହଉଛ?
କଥା ହଉଛି, ପଚାରୁଛି ପାଠ ବିଷୟରେ ଆଉ।
ଉଁ ହୁଁ। ପାଠ ବିଷୟରେ
ତାପରେ ତୁ ଖାଇଲୁ ନା ଖାଇନୁ?
ନା, ଖାଇନି, ଆଉ ଟିକେ ହେଲେ ଖାଇବି। ବାହାରିକି ଆଉ ଟିକେ ହେଲେ ଯିବେ ନା, ଏବେ ଶୋଇଛୁ ତ ମୋବାଇଲ ଦେଖୁଛୁ ଆଉ।
ହୁଁ, ମୋବାଇଲ ଦେଖୁଥିଲି। ଆଉ ପାଠ କେତେବେଳେ ପଢିବୁ?
ଓ, ନିଜେ ପାଠ ପଢୁଛୁ ନହେଲେ।
ସେଥିପାଇଁ ମୋବାଇଲ ଦେଖୁଛି, ରିଚାର୍ଜ ସରିଗଲା।
ହୁଁ।
ରିଚାର୍ଜ ସରିଗଲା, ରିଚାର୍ଜ ପକେଇ ଦଉନୁ।
ଆଉ
ହଁ, ପକେଇବି ଏବେ ହିଁ ସରିଲା, କଣ ଏବେ ହିଁ ପକେଇବି ନା।
ହୁଁ।
ଆଉ ଘର ଆଡକୁ ଫୋନ କରିଥିଲୁ ନା?
ହଁ, ମା କଲ୍ କରିଥିଲେ ଦେଇକି ସେ କହୁଥିଲେ ଯେ ଏଇ ଯୋଉ ଆମେ ଯୋଉ ପୁଲରେ ଯାଇଥିଲେ ନୁହଁ କି?
ହଁ।
ସେଠି ଗୋଟେ ପୁରା କଣ କୁମ୍ଭୀର ବାହାରିଛି ନା କଣ ସେମାନେ କହୁଛନ୍ତି। ସେ ମୁଁ ଶୁଣିନି, ସେମାନେ ଶୁଣାନ୍ତି, ସେମାନେ କହୁଛନ୍ତି ଖାଲି କୁମ୍ଭୀର ବାହାରିଛି ନା କଣ।
କେଇଠି କୁମ୍ଭୀର ବାହାରିছিল?
କୋଉଠି କୁମ୍ଭୀର ବାହାରିଛି?
ଯୋଉ ପୁଲରେ ଆମେ ଯୋଉ ନୁହଁ କି ଯାଇଥିଲେ ଥରେ।
ଓହୋ, ସେ ଯୋଉ ପୁଲଟା ନା?
ହଁ। ସେଇ ନଈରେ।
ଓହୋ। ହୁଁ।
ଏଇଟା ସତ ନା ହେଲା ମିଛ?
ଏଇ, ସତ ନା ମିଛ କହୁନ?
ଆରେ ମୁଁ ଜାଣିନି, ଗାଁ ଲୋକ ତ ସେମିତି କହୁଛନ୍ତି।
ହୁଁ।
କେତେ ବଡ଼ କୁମ୍ଭୀରଟା?
ମାନେ କୁମ୍ଭୀରଟା ବାହାରିଛି ନା କେହି ଦେଖିନାହାନ୍ତି, ହେଲେ ମିଛଟାରେ କହୁଛନ୍ତି କୁମ୍ଭୀର ଗୋଟେ ସେଇ ନଦୀରେ ଭାସି ଆସିଛି ବୋଲି।
ଉଁ ହୁଁ। କେତେ ବଡ଼ କୁମ୍ଭୀରଟା?
ସତ ମିଛ କେଜାଣି।
ହଁ, ସେମିତି କହୁଛନ୍ତି, ମୁଁ ଜାଣିନି।
ହୁଁ।
ଉଁ ହୁଁ।
ଯଦି
ଆମେ ଯିବା ନହେଲେ ଦେଖିତେ।
ମୁଁ ଦେଖିଛି ନନ୍ଦନକାନନ, ମୁଁ କଣ ଦେଖିନି?
ଲୋ ନା, ଗାଁରେ ବାହାରିଛି ମାନେ କେତେ ରିସ୍କ ଜାଣିଛୁ ନା?
ଏବେ ଆଉ କୁମ୍ଭୀର କଣ ମାନେ।
ଏବେ ସବୁ ମଣିଷ କିଏ କୁମ୍ଭୀର ବାହାରୁଛନ୍ତି।
ହୁଁ।
କଳି ଯୁଗ ହେଲା ନା, ସେଥିପାଇଁ।
ହଁ ପରା।
ଯିବୁନି ବେ, ନହେଲେ ଖାଇଦେବେ।
ଯିବୁନି ଲୋ, ଖାଇଦେ ନହେଲେ ତତେ।
ନାଇଁ, ମୁଁ ତ ହଷ୍ଟେଲ ଅଛି ନା, ଆଉ ରାକ୍ଷୀରେ ଘରକୁ ଯିବି, ସେପଟେ କିଏ ଯାଉଛି କିଏ।
ହଁ, ନଦୀକି ଯିବୁନି, ନଦୀକି ଯିବୁନି, କୁମ୍ଭୀର ବାହାରୁଛି।
ତାପରେ ତୁ ହଉଛୁ ରାକ୍ଷୀରେ ଘରକୁ ଯିବୁ ନା?
ହଁ, ଏଇ ସୋମବାର ଦିନ ଯିବି।
ତମର ଛୁଟି ପଡିବ ନା ହଷ୍ଟେଲ?
ନାଇଁ, ଛୁଟି ପଡିବନି, ହେଲେ ବି ଛୁଟି ନେଇକି ଯିବି ଆଉ।
ହୁଁ, ତାହେଲେ କହୁଛନ୍ତି କୁମ୍ଭୀର ଆସୁଛି ବୋଲି ନା ନଦୀକୁ?
ହଁ।
ଓହୋ, ଯିବୁନି। ନାଇଁ, ମିଛଟାରେ କହୁଥିବେ କୁମ୍ଭୀର ଆସୁଛି ବୋଲି, ଖାଲି ଡରଉଥିବେ ଛୁଆମାନଙ୍କୁ।
ଖାଇସାରିଲାଣି ନା?
ନା, ଖାଇନେ, ଖାଇବା ଆଉ ଟିକେ ପରେ, ଗାଧେଇ ଆସିକି ଖାଇବା।
ଆଉ ଘରକୁ କେବେ ଆସିବେ?
ମୁଁ ଘରକୁ ଯିବି ହଉଛି ରାକ୍ଷୀରେ ମୁଁ ଯିମି ଘରକୁ। ଆଉ କିସ କହୁଛୁ, ଆଉ କହ।
କିଛି ନାହିଁ।
ହଉ ତାହେଲେ ରଖିଦେ, ତୁ ଯା ଗାଧେଇକି କଲେଜ ଯା ହାଁ।
ସତରେ କୁମ୍ଭୀର ଆସିଛି?
ନା।
ଆଉ?
ସେ କହୁଛି ମାନେ କଣ କୁମ୍ଭୀର ଆସିଛି, କେହି ଦେଖିନାହାନ୍ତି।
ଉଁ ହୁଁ।
ଖାଲି ମିଛରେ କହୁଛନ୍ତି କୁମ୍ଭୀର ଆସିଛି।
ନା, ଏଇନେ ମାନେ କ'ଣ କହିଲୁ, କୁମ୍ଭୀର ନ୍ୟୁଜ୍ଟା ହାଇଲାଇଟ୍ରେ ଅଛି ନା, ସେ ନାଇଁ ଲୋକଙ୍କୁ ଯଦି ଡରଉଥିବେ।
ସବୁବେଳେ ହଁ, ସବୁବେଳେ ମାନେ କୁମ୍ଭୀର ନ୍ୟୁଜ ଆସୁଛି ନା, ଆଉ ଲୋକମାନେ କଣ ସଚେତନ ହେଇଯାଇଛନ୍ତି ସବୁ।
ହୁଁ। କେହି ନଦୀକି ବି ଯାଉନାହାନ୍ତି ଡରରେ ନା?
ହୁଁ।
ଉଁ ହୁଁ। ଆଜି ସକାଳୁ ସକାଳୁ ତୋ ଭଉଣୀ ସହିତ କଥା ହେଇଗଲୁ ହେଁ?
ହଁ।
କେତେ ଖୁସି?
ଖୁସି କଣ, ମୁଁ ସବୁଦିନ କଥା ହଉଛି।
ସବୁଦିନ କାଇଁ, ମୁଁ ତ ଦେଖିପାରେନି।
ତମେ ତ ପଳେଇ ଯାଅ ଏକ୍ଜାମ ଦେଇତେ, କୋଉଠି ଦେଖିବ?
ଓହୋ, ଆଜି ଟିକେ ମନଟା ଖୁସି ଖୁସି ଲାଗୁଛି।
କାହାକୁ, ମତେ?
ହଁ।
ସେମିତି।
ସେମିତି ଆଉ ନ।
ଯାଅ ବ୍ରଶ କରିକି ଖାଇବ, ଉପମା ଦେଇଛନ୍ତି ଅପା।
ହୁଁ। ତ ଯାହା ବି ହଉ, ଆପଣମାନେ ତ ଶୁଣିଲେ ଅନୁଙ୍କ ଭଉଣୀ କ'ଣ କହିଲେ ନା, ଗାଁରୁ କୁମ୍ଭୀର କ'ଣ ଆସିଛି, ଗାଁ ନଦୀରୁ କୁମ୍ଭୀର କ'ଣ ଆସିଛି। ଆଉ ତ ବର୍ତ୍ତମାନ ମୋତେ ପ୍ରବଳ ଭୋକ ଲାଗିଲାଣି, ଆଉ ମୁଁ ଯାଉଛି କିଛି ଦୁଇଟା ଖାଇନେବି।
ଖାଇସାରିଲା ପରେ ଆପଣମାନଙ୍କ ସହ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ସକାଳୁ ଆମେ ଅପାଙ୍କ ପାଖରେ ହାଜିର ହେଇଗଲୁ, କାରଣ ଆଜି ଶୁକ୍ରବାରଟା ଭଲ ବାର। ଆଉ ଆମେ ଯେହେତୁ ଏତେ ଦିନ ପରେ ଆସିଛୁ, ଏତେ ଦିନ କ'ଣ ପାଖାପାଖି ଏତେ ଦିନ କହିତେ କହିତେ ସେ 10-12 ଦିନ ରହିଗଲୁଣି। ତ ଯାହା ବି ହଉ, ଅପାଙ୍କ ପାଖକୁ ଯେହେତୁ ଆସିଛୁ ଏତେ ଦିନ ପରେ, ଆଉ ଆଜି ଶୁକ୍ରବାରଟା ଅଛି, ଭଲ ବାରଟା ଅଛି, ଆଉ ମୁଁ ଅପା ପାଖକୁ କେବେ ଆସେନି, ଆଜି ପଳେଇ ଆସିଲି, କାରଣ ଆଜି ଭଲ ବାରଟା ଅଛି, କିଛି ଖାଇତେ ମିଳିବ। ଆଜି କ'ଣ ରୋଷେଇ କ'ଣ ହେଉଛି?
ରୋଷେଇ ଚିକେନ।
ଚିକେନ। ମୁଁ ଜାଣିଥିଲି ପରା, ଆଜି ଯାହା ବି ହେଲେ ନା, ମାନେ ଯଦି ବାର ଯଦି ଭଲ ଥିବ ତାହେଲେ ନିହାତି ଭାବରେ ଆମର ଚିକେନ, ମଟନ, ମାଛ ଯାହା ବି ହେଲେ ଗୋଟେ ହେବ। ତ ଯାହା ବି ହଉ, ଆଜି କହିତେ କହିତେ ଚିକେନ ବି ମଧ୍ୟ ହେଇସାରିଛି। ଆଉ ଆଜି ଅନୁ ରୋଷେଇ କରିବ ନା ତମେ ରୋଷେଇ କରିବ?
ରୋଷେଇ ମୁଁ ଭାତ ବସେଇ ଦେଇଛି, ଆଉ ତରକାରୀ ହେଇଗଲାଣି।
ତରକାରୀ ହେଇଗଲାଣି? ତାହେଲେ ମାନେ ନ କହିବା ପୂର୍ବରୁ ତମେ ସବୁ ରେଡ଼ି କରିସାରିଛ।
ସିଏ ଆସିଛି କେତେ ଦିନ ରେଷ୍ଟ ନଉ।
ରେଡ଼ି। ରେଷ୍ଟ ନେବ। ଆଉ ନଣନ୍ଦ ହବ ତ ଏଇରକମ ନା?
ଆଉ କଣ ହବନି ରେଷ୍ଟ।
ଅନୁ, ତମକୁ ଏଇଠିକି ଆସିଲା ପରେ କିଛି କାମ କରିବା ପାଇଁ ପଡୁନି, କେତେ ଖୁସି?
ଖୁସି ଆଉ।
ଅନୁ ଖାଇ ଖାଇକା ମୋଟି ହେଇଗଲାଣି। ଖୁସି ମାନେ ଅଲଗା ପ୍ରକାର ଖୁସି, ଯାହା ହଉ ମୋତେ କିଛି କାମ କରତେ ମିଳୁନି। ସେ ଆସିଛନ୍ତି ଏତେ ଦିନ ପରେ, ଆଉ ସେ ଟୋଟାଲି ହିଁ କାମ କରୁନାହାନ୍ତି ଏ ଘରେ। ଆଉ ସେ ଖାଇ ଖାଇ ପିଇକି ପୁରା ମୋଟି ହେଇଗଲେଣି, ମାନେ ହୃଷ୍ଟ ପୁଷ୍ଟ ହେଇଗଲେଣି। ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି। ମାନେ ଏ ଘରକୁ ଆସିଲା ପରଠୁ ମାନେ 1%ରେ ବି ସେ କାମ କରୁନାହାନ୍ତି। ତ ଯାହା ବି ହଉ।
ନାଇଁ, କାମ କରି ବାସନଟା ନିଜେ ପୁଣି ଧୋଉଛି କି ନାଇଁ?
ହଁ, ଯାହା ବି ହଉ, ବାସନଟା ଆଉ କିଏ ଧୋଇ ଦିଅନ୍ତା ନା କଣ ତାର? ଯାହା ବି ହଉ, ଆଜି ସେ କାମ କରିବେ, ଆମେ ମାନେ ଦେଖିବା ନା କଣ ବାପା? ସେ ନା ନା, ସେ ସବୁବେଳେ ଖାଲି
ସେଠି ଗଲେ କାମ କରୁଛି, ପୁଣି ଲୋକ ଦେଖୁଛନ୍ତି କି ନାଇଁ? ଏଠି ଟିକେ ଫ୍ରି ରହ।
ହଉ, ଫ୍ରି ରହୁ, କିନ୍ତୁ ଆଜି ତୁ କାମ କରି ମୁଁ ଦେଖିବି ଆଉ ଆମ ଦର୍ଶକ ବନ୍ଧୁମାନେ ଦେଖିବେ। ତ ଯାହା ବି ହଉ, ତ ଚାଲନ୍ତୁ।
କିନ୍ତୁ କାମ କର ବୋଲି ତ ମୁଁ ଟିକେ ରେଷ୍ଟ ନେଲେ, ମୁଁ ଟିକେ ଖୁସି ହେଲେ ତମେ ଟିକେ ଚାହୁଁନ କି ସେଇଆ କହୁନ।
ତ ଯାହା ବି ହଉ, ସେ ନଣନ୍ଦ ଭାଉଜଙ୍କର ଟିକେ ପଟାପଟି ହେଇଯାଇଛି, ତ ତାଙ୍କର ମାନେ ଭଲ ଚାଲିଛି। ତ ଏବେ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା, ଆଉ ରୋଷେଇ ରୁମ୍ରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଏବେ ରୋଷେଇ ରୁମ୍କୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ମଇଦାନ ଉପରେ ଛିଡ଼ା ହେଇଛି, ମାନେ ଚେୟାର ଉପରେ ଛିଡ଼ା ହେଇଛି, କାରଣ ମୋ ଆଖି ପାଇବନି ଅପା ଯୋଉଠି ରୋଷେଇ କରୁଛନ୍ତି। ତ ଯାହା ବି ହଉ, ଅପା ଆମର କ'ଣ କ'ଣ ରୋଷେଇ କରୁଛ ଦେଖିବା।
ଏଇ ଚିକେନ ହେଇଯାଇଛି।
ତ ଏପଟେ ଦେଖିପାରୁଥିବେ ଆମର ଭାତ ବସିଛି, ଆଉ ଏପଟେ ଚିକେନ। ୱାଓ, ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଉ ଏଠି ପୁଣି ଭାତ। ଏଟା କି ଭାତ, ସେଟା କି ଭାତ?
ଭାତ ପଖାଳା ହବ ଟିକେ, ପଖାଳ ନାହିଁ ତ ଝିଅ ଖାଇଲା ବେଳକୁ।
ଏଟା ଓଡ଼ିଶା ଭାତ, ସେଟା ଆନ୍ଧ୍ରା ଭାତ ନାଇଁ?
ଅଳ୍ପ ଭାତ ପଖାଳ ଦେଲେ ଧୀରେ ଧୀରେ ଖାଇବାକୁ ହେଇଯିବ।
ଆଚ୍ଛା, ଆଜି ଚିକେନ କେତେ କେଜି ଆସିଛି?
2 କେଜି।
2 କେଜି? 2 କେଜିରୁ ମୁଁ 1 କେଜି ଖାଇଯିବି ଆଉ।
ହେଲା।
ହେଲା ଆଉ। ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ, ଆଉ ରୋଷେଇରେ ଅଛନ୍ତି ବର୍ତ୍ତମାନ ଅପା ଆମର। ଚାଲିଛି ବର୍ତ୍ତମାନ ରୋଷେଇ, ଆଉ ରୋଷେଇ ସରିଲା ପରେ ତାପରେ ଆମେ ଖାଇବୁ ଆଉ ନା?
ହଁ।
କ'ଣ କରୁଛୁ ଏଠି? ମୁହଁ ଧୋଉଛୁ? ଆଜି ପାଣି ନାହିଁ ପରାଲ। ହଁ, ପାଣି ଆଜି ଆସିନାହିଁ। ଅପା ପାଣି ସାରୁଛୁ, ଦେଖ, ପାଣି ନାହିଁ।
ପାଣି ଆଣିଛି, ଆଣିବ।
ତୁ ଆଣିକି ପୁରେଇବୁ ପୁଣି ଟାଙ୍କିର। ଛାତ ଉପରକୁ ଯିବୁ, ବାଲ୍ଟି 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 ପାଣି ଏମିତି ଧୋଇବୁ ଆଉ। ପଳିଆଲ, ପାଣି ନାହିଁ ଆଜି। ଇସ୍, ତେର ଗଙ୍ଗାକୁ ଯାଇଛି କି ଆଉ? ଓହୋ, ସାଡ଼େ କାଡ଼େ ବୁଲୁଛୁ?
କେତେ ରୁମରେ ରହିବି, ବୁଲୁଛି ଏଇରେ।
ଓହୋ, ମାନେ ମୋଟି ହେଇଯାଉଛି ବୋଲି ବୁଲୁଛୁ ଏ? ଧାଉଣୁ ଟିକେ। ହଁ।
ଧାଇଁ ପାରିବିନି।
ଧାଇଁ ପାରିବୁନି, ଖାଇପାରିବୁନି। ହଁ, ଦେଖିପାରୁଥିବ ଅନୁ କେତେ ମୋଟି ହେଇଗଲାଣି।
ମୋଟି ହେଇନି।
ନା, କାଆଡ଼େ ଯାଉଛୁ କାଆଡ଼େ? ଗାଁଟା ଖାଁ ଖାଁ ହେଇଛି ଲୋ, ଆଜି କେହି ଲୋକ ଦେଖାଉନାହାନ୍ତି।
ସେଥିପାଇଁ ତ ମୁଁ ବୁଲୁଛି।
ହଁ।
ସେଥିପାଇଁ ମୁଁ ବୁଲୁଛି।
ଏକଲା ବୁଲୁଛୁ ଏ? ଏ ଟ୍ୟୁବୱେଲଟା ତ ପାଣି ବାହାରୁନି, ତୁ ମାନନା ଦେଖିବା ବାସୁଛି ହଁ ନା? ଟ୍ୟୁବୱେଲଟାରେ ପାଣି ବାହାରୁନି। ପାଣି ଟିକେ ପିଇ ଦଉନୁ କି। ଆଜି ପାଣି ନାହିଁ, ଏଇଠୁ ନେଇକି ଯିବି ପାଣି। କାଆଡ଼େ ଚାଲୁଛୁ କାଆଡ଼େ?
ଜାଗାକୁ ଯାଉଛି।
କେଠି ଯିବୁ?
ଦୋକାନ ଯାଉଛି।
ହଁ, ମୁଁ ଜାଣିଛି କୋଉ ଦୋକାନ ଯାଉଛୁ ତୁ। ଷ୍ଟେସନାରୀ ଦୋକାନ ଯାଉଛୁ, ଆଉ କେଠି ଯିବୁ? ମୁଁ ଯାଇପାରିବିନି, ତୁ ତୋ ପଇସା ନେଇକି ଯା। ମୋ ପଇସା ନାହିଁ। ନା ନା, କିଛି ଦରକାର ନାହିଁ। ନା ନା। ସତରେ ଷ୍ଟେସନାରୀ କିଣିବୁ?
ହଁ।
ହଁ, ସେଇ ନେଇକି ବୁଲିବା ବାହାନା କରିକି ମୋତେ ଡାକୁଥିଲୁ ନା?
ଆସ, ଯିବା ଆସ।
ତ ଦେଖିପାରୁଥିବେ ଅନୁ କେମିତି ମୋ ହାତ ଟାଣି ଟାଣିକା ଘୋଷାରି ଘୋଷାରି ନେଇକି ଯାଉଛନ୍ତି। ସତରେ କିଣିବୁ?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଅନୁ କେମିତି ଭାବରେ ରାକ୍ଷୀ କିଣୁଛନ୍ତି। ତ ଦେଖିପାରୁଥିବେ କେତେ ଭେରାଇଟିର ସବୁ ରାକ୍ଷୀ ଅଛି ବର୍ତ୍ତମାନ ଏଇଠି। ଏଇଠି ସବୁ ଦେଖିପାରୁଥିବେ କେତେ ଭେରାଇଟିର ରାକ୍ଷୀ ସବୁ। ଅନୁ ଆଜି ରାକ୍ଷୀ କିଣୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା କେବେରୁ, ଇଏ ଏବେରୁ କିଣିଲାଣି। ତ ଦେଖିପାରୁଥିବେ ଏଇଟା ଚେନ୍ ରାକ୍ଷୀ ନା?
ଏମିତିରେ ଗୋଟେ ଦିଅ।
ଏଇଟା ଚେନ୍ ରାକ୍ଷୀ ନା? ଏଇଟା କେତେ କେତେ ଟଙ୍କା ଆସିବ ଏଇଟା? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ରାକ୍ଷୀ କିଣୁଛନ୍ତି। ରାକ୍ଷୀ ଯାଇକି କେବେରୁ, ଇଏ ଏବେରୁ କିଣିଲେଣି। ରାକ୍ଷୀ ଯାଇକି ପୁରା 30 ତାରିଖ ହେଲା, ଆହୁରି କେତେଟା ଦିନ ଅଛି।
ଥାଉ।
ଆଉ ଏବେରୁ କିଣୁଛୁ?
କିଣୁଛି ଆଉ। ଏଗୁଡ଼ା କେତେ ଏଗୁଡ଼ା?
15 ଟଙ୍କା।
ଏଇଟା 15 ଟଙ୍କା, 10 ଟଙ୍କିଆ କୋଉଗୁଡ଼ା?
ଏତେ ଶସ୍ତା! ଭାଇମାନଙ୍କ ପାଖରୁ ଆଣିବୁ ହଜାର ହଜାର ଟଙ୍କା।
ସେତିକି ଢେର।
ହଁ।
ଗୋଟେ ସୂତା ବାନ୍ଧିନେ ବି ଢେର, ସେତିକି ଢେର।
ହଁ ଯେ, ଭାଇମାନଙ୍କ ପାଖରୁ ଆଣିବୁ ହଜାର ହଜାର ଟଙ୍କା, କିନ୍ତୁ ପିନ୍ଧିଲା ବେଳକୁ 10 ଟଙ୍କା ରାକ୍ଷୀ ପିନ୍ଧିବୁ।
ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା ରାକ୍ଷୀ। ଏଇଗୁଡ଼ା କେତେ ଟଙ୍କା?
20 ଟଙ୍କା।
ଏଇଗୁଡ଼ା 20 ଟଙ୍କା ନା? ଦେଖିଆ 10 ଟଙ୍କିଆ ରାକ୍ଷୀ।
ଭଲ।
ବଢ଼ିଆ ହେଇଛି। ଏଗୁଡ଼ା ଦେଖିପାରୁଥିବେ 10 ଟଙ୍କିଆ ରାକ୍ଷୀ, ଏଇଟା ହେଉଛି 20 ଟଙ୍କିଆ। ଆଉ ଚେନ୍ ବାଲା ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସେଇଟା ହେଉଛି 50 ଟଙ୍କିଆ। ଏଇଟା ହେଉଛି 50 ଟଙ୍କିଆ ବାଲା ରାକ୍ଷୀ। ରାକ୍ଷୀ ଆମର କେତେ ଦିନରୁ ପଡ଼ିବ, ମାନେ 30 ତାରିଖ ରାକ୍ଷୀ, ସେ ଆଜିଠୁ କିଣିଲେଣି। ଏଇଗୁଡ଼ା କେତେ ଟଙ୍କା?
40।
ଏଗୁଡ଼ା 40 ଟଙ୍କା। 40 ଟଙ୍କା ରାକ୍ଷୀ ତ ବଢ଼ିଆ ହେଇଛି ଲୋ। ଏଗୁଡ଼ା ନେଇଯାଉନୁ। ତ ରାକ୍ଷୀ କିଣା ଚାଲିଛି ଆମର ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇସାରିଲିଣି। ମାନେ 12ଟା 10 ହେଲାଣି, ଏପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି, ଏବେ ଗାଧେଇ ସାରିଲି। ଖାଇବା ବି ଆମର ଏଠି ରେଡ଼ି ହେଇକି ଆସିସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ ପ୍ଲେଟ୍ରେ ଅଛି ଭାତ, ଆଉ ଏପଟରେ ଆମର ଚିକେନ୍, ଆଉ ଏପଟେ ଆମର ଗ୍ରେଭି ମାନେ ଝୋଳ, ଆଉ ଏପଟେ ପୁରା ସଜଡ଼ା ହେଇକି ରଖାହେଇଛି 2ଟା ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ପିଆଜ, ଲୁଣ। ମାନେ ଟିକେ ବୋଧେ ସ୍ୱାଦ କମ୍ ଫମ୍ ଅଛି, ଟିକେ ଲୁଣ ପକେଇଦେଲେ ଟିକେ ଭଲ ଲାଗିବ ଆଉ ନା? ଲୁଣିଆ ବୋଧେ ଅଛି ଆଉ ନା?
ନା, ଠିକ ଥିବ। ଏଇ ଯୋଉ ଲଙ୍କା ଲେମ୍ବୁ ଟିକେ ଦଳିବି ନା ସାଇଡରେ।
ତ ବର୍ତ୍ତମାନ ଆମର ସଜଡ଼ା ହେଇକି ରଖାଗଲାଣି। ମୁଁ ବି ଗାଧେଇକି ମଧ୍ୟ ଆସି ସାରିଲିଣି।